ଆସନ୍ତା 3 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଅପରାହ୍ନରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି କମିଟିର ସମସ୍ତ ବରେଣ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସଭାପତି ରଶ୍ମିରେଖା ଜେନାଙ୍କ ଠାରୁ ଆରମ୍ଭ କରି ଆମର ଡମଣା ପୂଜା କମିଟିର ଅଛନ୍ତି, ସୁନାକର ଭାଇ ଅଛନ୍ତି ଏବଂ ଆମର ସରୋଜ ବାବୁ, ସମରେନ୍ଦ୍ର ଭାଇ, ଅଶୋକ ଭାଇ, ଖଦଳ ଭାଇଠୁ ଆରମ୍ଭ କରି ଟୁଟୁ ବାବୁ, ସବୁ ପୂଜା କମିଟିର ସଭାପତି, ସମ୍ପାଦକ ମାନେ ଅଛନ୍ତି। ନିଶାକର ଭାଇଙ୍କୁ ବି ଧନ୍ୟବାଦ ଦେବା, ସେ ସବୁ ସମୟରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ମୁଖ୍ୟ କଥା ହେଉଛି 15 ବର୍ଷରେ ଏ ଭସାଣି କମିଟି ପଦାର୍ପଣ କରୁଛି ଏବଂ କ୍ଲବ ଟାଉନ୍ ପଡ଼ିଆରେ ହିଁ ହେବ। ପାଖାପାଖି 14-15ଟି ମେଢ଼ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଥର ମୁଖ୍ୟ ଆକର୍ଷଣ ହେଉଛି ଗୋଟେ 1.5 କୁଇଣ୍ଟାଲ ଲଡ଼ୁଟିଏ ରହିବ, ତାହା ମଧ୍ୟ ନିଲାମ ହେବ। ଆମେ କେତୋଟି ସାମାଜିକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି, ସାଂସ୍କୃତିକ କାର୍ଯ୍ୟକ୍ରମ ତ ହେବ, କିଛି ସାମାଜିକ ପ୍ରତିବଦ୍ଧତା ଆମେ ରଖିଛୁ, ଯେପରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି। ଅନୁରୋଧ କରାଯାଇଛି ଯେଉଁ ପୂଜା କମିଟି ବା ଭସାଣି କମିଟି ମାନେ ଆସିବେ, ଟିକେ ନିଶା ଦ୍ରବ୍ୟ ସେବନ ଠାରୁ ଦୂରରେ ରହିବେ, ଶାନ୍ତି ଶୃଙ୍ଖଳାର ସହିତ ଆକୁ କିଭଳି ଭାବରେ କରିବା। ତତ୍ସହିତ ଯେଉଁ ସାଉଣ୍ଡକୁ, ଡିଜେ ସାଉଣ୍ଡ ହଉ ବା ବହୁତ ଡେସିବେଲ୍ ସାଉଣ୍ଡ ଦେଇକରି ସାଧାରଣ ଲୋକଙ୍କର ଯେମିତି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ଏସବୁ ସାମାଜିକ ପ୍ରତିବଦ୍ଧତା ଏବଂ ଆମର ପୂଜା କମିଟି ଭସାଣିରେ ଯେଉଁମାନେ ଯୋଗ ଦେବେ ତାଙ୍କୁ ଆମେ ସମସ୍ତେ ଅନୁରୋଧ କରିଛୁ। ମୁଁ ଆଶା କରିବି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମେ ଆମର ପରିବେଶ ପ୍ରତି ଧ୍ୟାନ ଦେବା, ଆମେ ଆମର ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦେବା ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ଆମେ ତାକୁ ସବୁବେଳେ ଶାନ୍ତି ଶୃଙ୍ଖଳାର ସହିତ କରେ, ଏଥର ମଧ୍ୟ ମୁଁ ଆଶା କରୁଛି ସେଇଭଳି ଭାବରେ ହେବ। ତାଠାରୁ ଆହୁରି ଭଲ ହେବା ପାଇଁ ବି ଆମେ ଚେଷ୍ଟା କରିବୁ ଏବଂ ସବୁ ପୂଜା କମିଟିର ସାମାନ୍ୟ ସଭାପତି, ସମ୍ପାଦକ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
କେମିତି କଣ?
ଭୁବନେଶ୍ୱରରେ ଦୁଇଟି ନୁହେଁ, ବହୁତ ଜାଗାରେ ଭସାଣି ହୁଏ। ସେପଟେ କୁଆଖାଇରେ ହେଉଛି, ଏପଟେ ରଘୁନାଥପୁରରେ ହେଉଛି, ସେପଟେ ଗଙ୍ଗୁଆ ପଟେ ବିଭିନ୍ନ ଜାଗାରେ ହେଉଛି। ଭୁବନେଶ୍ୱରର କଳେବର ବୃଦ୍ଧି ପାଇଛି, ବିଭିନ୍ନ ଜାଗାରେ ଭସାଣି ହେଉଛି। କିନ୍ତୁ ଆମେ ଆଶା କରିବା ଯିଏ ଯେଉଁଠି ଭସାଣି କରନ୍ତୁ ମନା ନାହିଁ, ସାମାଜିକ ପ୍ରତିବଦ୍ଧତା ରହୁ ଏବଂ ସମସ୍ତେ ଭଲରେ ଯାଆନ୍ତୁ। ମାଆଙ୍କର ଭସାଣି, ମାଆଙ୍କର ମେଲାଣି, ଆମେ ସମସ୍ତେ ଆଶା କରିବା, ପ୍ରାର୍ଥନା କରିବା ଭଲରେ।
22 ଭଳି ଏଠି କେମିତି କଣ
ସେଭଳି ଆମେ ଗଣୁନୁ ମେଢ଼, ଯେଉଁମାନେ ସମ୍ମତି ଦେଇଛନ୍ତି, ସଂଖ୍ୟା ସେଭଳି ଭାବରେ ଗଣି କରିବା, ଯେଉଁମାନେ ସମ୍ମତି ଦେଇଛନ୍ତି ପ୍ରାୟ ଏଠି ଆସିବେ ବୋଲି କର୍ମକର୍ତ୍ତାମାନେ ତାଙ୍କର ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ, ସେମାନଙ୍କର ସୁବିଧା ଦୃଷ୍ଟିରୁ ଏବଂ ସେମାନେ ଆମ ସହିତ ଜଡ଼ିତ ହୋଇ ରହିଛନ୍ତି ବହୁତ ବର୍ଷ ଧରି। ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ତ ଚାହୁଁଛୁ ସମସ୍ତେ ଆସି ଗୋଟିଏ ଜାଗାରେ ଆସିଲେ ବି ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଆମର ସ୍ଥାନ ଅଛି ଏବଂ ସମସ୍ତେ ବି ଖୋଲା ମନରେ ଆମେ ସ୍ୱାଗତ କରୁଛୁ। ଯେଉଁମାନେ ଆସିବେ ଆମେ ତାଙ୍କୁ ସମ୍ମାନର ସହିତ ଆଣି ତାଙ୍କୁ ସ୍ୱାଗତ କରିକିରି ଭସାଣି କାର୍ଯ୍ୟକ୍ରମ।
ମାଙ୍କ ଭସାଣି ରାଜନୀତିକରଣ ନ
ନାଇଁ, ନ ହେବା ଉଚିତ ନୁହେଁ। ମୁଁ ସେଥିପାଇଁ କହିଲି ମାଙ୍କ ଭସାଣି ରାଜନୀତିକରଣ ହଉ। ଆମେ ସେଥିପାଇଁ ସମସ୍ତ ଯେଉଁମାନେ ଚାହିଁବେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆସନ୍ତୁ। ପୁରୁଣା ଭସାଣି 15 ବର୍ଷର, ଆମେ ତାକୁ ଆହୁରି ଆଗକୁ ନେବା। ତେଣୁ କୌଣସି ରାଜନୀତିକରଣର ଆବଶ୍ୟକତା ନାହିଁ। ମା ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ମଧ୍ୟମ ପରେ ଉତ୍ତରରେ ବି ବହୁତ ଚର୍ଚ୍ଚିତ ଚାଲିଛି।
ଶୁଣନ୍ତୁ, ସବୁ ଚର୍ଚ୍ଚାକୁ ଆମେ ମାଙ୍କ ଉପରେ ଛାଡ଼ିଦେବା, କାରଣ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ଚର୍ଚ୍ଚା ହଉ, କିନ୍ତୁ ଆମେ ତାକୁ ସାମଗ୍ରିକ ଭାବରେ ଗୋଟିଏ ସକାରାତ୍ମକ ଭାବରେ ନେବା। ସେଥିପାଇଁ ମୁଁ ଆହ୍ବାନ କରିଛି, ସମସ୍ତେ ଆସିଲେ ଆମେ
ଡିଜେ ମୁକ୍ତ ଭସାଣି କରିବା ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରକୁ।
ପାରମ୍ପରିକ ବାଦ୍ୟଯନ୍ତ୍ର ପାଇଁ ଆମେ କହିଛୁ, ଆମର ବି ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆମେ ତାକୁ, ହଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା ଆକୁ ଆଖି ଆଗରେ ରଖି କରାଯିବ।
ଡିଜେ ବା ଅଶ୍ଳୀଳ ନୃତ୍ୟ ହଉ ବା ନିଶା ନିବାରଣ ପାଇଁ ଆମେ ଏସବୁ ପାଇଁ ଗୁରୁତ୍ୱ ଦେଇଛୁ, ବାରମ୍ବାର ଗୁରୁତ୍ୱ ଦେଇଛୁ।
କିଛି ଦିନ ତଳେ ଭୁବନେଶ୍ୱର ଆପଣ ବାର୍ତ୍ତା ଦେବେ?
ଆମର ବି କୌଣସି ନେତା ସଭାପତି ବା ସମ୍ପାଦକ ନାହାନ୍ତି। ମୁଁ ତାଙ୍କ ସହିତ ଜଣେ ସଭ୍ୟ ଭାବରେ ରହିଛି। ଆମେ ବି ସେଇ କଥା କହିବୁ ଯେ ପୂଜାରେ କୌଣସି ରାଜନୀତି ନ ରହୁ ଏବଂ ସମସ୍ତେ ମିଶିକିରି କରିବାର ଆବଶ୍ୟକତା ରହିଛି। ତେଣୁ ମୋର ବି ସେଇ ଆହ୍ବାନ ରହିଛି।